ଚାକିରି କାଳରେ ପାଚିକାଙ୍କ ମୃତ୍ୟୁ ହେଲେ ମିଳିବ ସହାୟତା। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ କାର୍ଯ୍ୟରତ ମଧ୍ୟାହ୍ନ ଭୋଜନ ପାଚିକାଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାକିରି କାଳରେ ପାଚିକାଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାର ସଦସ୍ୟଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଛି। କାଳିଆ ହୁଣ୍ଡିକୁ ଆସିଛି 100 କୋଟିରୁ ଅଧିକ ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହୁଣ୍ଡିରୁ କେତେ ଟଙ୍କା ଆଦାୟ ହେଉଛି, ବିଧାନସଭାରେ ଆସିଲା ବିସ୍ତୃତ ତଥ୍ୟ। ଗତ 3 ବର୍ଷରେ 100 କୋଟିରୁ ଅଧିକ ଟଙ୍କା ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ଜଗନ୍ନାଥ ପାଖକୁ ଆସିଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2021ରୁ 2024 ମଧ୍ୟରେ ହୁଣ୍ଡି ସମେତ ବିଭିନ୍ନ ସୂତ୍ରରୁ ଜଗନ୍ନାଥ ମନ୍ଦିରକୁ ଆସିଛି 113 କୋଟି 2 ଲକ୍ଷ 55 ହଜାର 889 ଟଙ୍କା। ତାଲିକା ପ୍ରସ୍ତୁତ, ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆଜି ଚାଷୀଙ୍କୁ କୁଇଣ୍ଟାଲ ପିଛା ଅଧିକ 800 ଟଙ୍କା ମିଳିବାକୁ ଯାଉଛି। ବରଗଡ଼ ଇଛାପାଲି ପଡ଼ିଆରେ ଏଥିପାଇଁ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି। ପୂର୍ବ ପ୍ରତିଶ୍ରୁତି ମୁତାବକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କୁ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରିବେ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 11,000 ଚାଷୀଙ୍କୁ ଇନପୁଟ ସବସିଡି ମିଳିବାକୁ ଯାଉଛି। ଖୁସି ଖବର, ପ୍ରତି ମାସରେ ମିଳିବ 1000 ଟଙ୍କା। ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ସୁଭଦ୍ରା ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଜରିଆରେ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ସେହିଭଳି ଏକ ଯୋଜନାରେ ବର୍ତ୍ତମାନ ସରକାର ମହିଳାଙ୍କୁ ଟଙ୍କା ପଠାଇବେ ବୋଲି ଘୋଷଣା କରିଛନ୍ତି। ଏହି ଯୋଜନାରେ ମାସିକ 1000 ଟଙ୍କା ପାଇବେ ମହିଳା ହିତାଧିକାରୀ। ପ୍ରତ୍ୟେକ ମାସର 15 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଇବେ ସରକାର। ଏହି ଟଙ୍କା ସୁଭଦ୍ରା ଯୋଜନା ବୋଲି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ଯାହାଦ୍ୱାରା ମହିଳାଙ୍କ ବିକାଶ ପାଇଁ ଆଉ ଏକ ନୂଆ ବାଟ ସୃଷ୍ଟି ହୋଇପାରିବ। 24 ଜିଲ୍ଲାରେ ଶ୍ରୀଜଗନ୍ନାଥଙ୍କ ଜମି। ଓଡ଼ିଶାର 24 ଜିଲ୍ଲାରେ ରହିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି। ବନ୍ଦୋବସ୍ତ ରେକର୍ଡକୁ ଭିତ୍ତି କରି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ 60,426.943 ଏକର ପରିମିତ ଭୂସମ୍ପତ୍ତି ରହିଥିବା ତଥ୍ୟ ମିଳିଛି। ଏଥିମଧ୍ୟରୁ ଶ୍ରୀଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କ ନାମରେ 35,321.433 ଏକର ପରିମିତ ଭୂସମ୍ପତ୍ତି ରେକର୍ଡଭୁକ୍ତ ହୋଇଛି। ସେହିପରି ଅନ୍ୟ ଛଅ ରାଜ୍ୟରେ ସମୁଦାୟ 395.252 ଏକର ପରିମିତ ଜମି ରହିଥିବାର ତଥ୍ୟ ସଂଗ୍ରହ କରାଯାଇଛି। ବିନା କାଗଜପତ୍ରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା ଜମିକୁ ବେଆଇନ ଭାବେ ବିନା ରେକର୍ଡରେ ଜବରଦଖଲ କରିଥିବା ବ୍ୟକ୍ତି ବିଶେଷଙ୍କ ସରଜମିନ ତଦନ୍ତ ସହ ଚିହ୍ନଟ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ, ମୁମ୍ବାଇ ପୋଲିସକୁ ମିଳିଲା ବାର୍ତ୍ତା, ଯାଞ୍ଚ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦିଆଯାଇଛି। ଶନିବାର ହ୍ୱାଟ୍ସଆପରେ ମୁମ୍ବାଇ ପୋଲିସ ଏହି ବାର୍ତ୍ତା ଗ୍ରହଣ କରିଛି। ଏହି ବାର୍ତ୍ତା ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାର ଧମକ ବାର୍ତ୍ତା ରାଜସ୍ଥାନର ଆଜମେରରୁ ପଠାଯାଇଛି। ଏହି ବାର୍ତ୍ତା ପଠାଇଥିବା ସନ୍ଦିଗ୍ଧଙ୍କ ସନ୍ଧାନରେ ଆଜମେରକୁ ଏକ ପୋଲିସ ଟିମ୍ ପଠାଯାଇଛି। ପୋଲିସ କହିଛି ଯେ ଏହି ବାର୍ତ୍ତା କିଛି ଘଣ୍ଟା ପୂର୍ବରୁ ମୁମ୍ବାଇ ଟ୍ରାଫିକ ପୋଲିସ ହେଲ୍ପଲାଇନ ହ୍ୱାଟ୍ସଆପ ନମ୍ବରରେ ପଠାଯାଇଥିଲା। ଏଥିରେ କୁହାଯାଇଛି ଯେ ଦୁଇ ଜଣ ଆଇଏସ୍ଆଇ ଏଜେଣ୍ଟ ତଥା ପିଏମ ମୋଦିଙ୍କୁ ଟାର୍ଗେଟ କରିବା ପାଇଁ ବୋମା ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ରଚିଛି। ଶକ୍ତିକାନ୍ତଙ୍କ ତିନି ଚିନ୍ତା: ବିକାଶ, ଦରଦାମ ଓ ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ତାଙ୍କ ଦ୍ୱିତୀୟ ପାଳି କାର୍ଯ୍ୟକାଳରେ ଶେଷ ମୁଦ୍ରାନୀତି ସମୀକ୍ଷାରେ ସାହସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ଚାପ ଆଗରେ ମୁଣ୍ଡ ନ ନୁଆଁଇ ଦରଦାମ ନିୟନ୍ତ୍ରଣକୁ ଦେଇଛନ୍ତି ପ୍ରାଥମିକତା। ତାଙ୍କ କାର୍ଯ୍ୟକାଳ 10 ତାରିଖରେ ଶେଷ ହେଉଥିବା ବେଳେ ତୃତୀୟ ସୁଯୋଗ ନିଷ୍ପତ୍ତିକୁ ସରକାର ଝୁଲାଇ ଦେଇଛନ୍ତି। ଏହା ସତ୍ତ୍ୱେ ଶକ୍ତିକାନ୍ତ ସୁଧ ନ ବଦଳାଇବା ପରି ନିଷ୍ପତ୍ତି ନେଇଛନ୍ତି। ଲଗାତାର ଏକାଦଶ ଥର ପାଇଁ 6.5 ପ୍ରତିଶତରେ ରେପୋ ହାରକୁ ଅପରିବର୍ତ୍ତିତ ରଖିଛନ୍ତି। ମୁଦ୍ରାନୀତି ରିପୋର୍ଟକୁ ନିରିଖି ଦେଖିଲେ ଶକ୍ତିକାନ୍ତ ତିନୋଟି ବିଷୟକୁ ପ୍ରାଥମିକତା ଦେଇଥିବା ଜଣାପଡ଼ିଛି। ତାହା ହେଉଛି ଦରଦାମ ନିୟନ୍ତ୍ରଣ, ଦେଶର ବିକାଶ ଓ ଦୁର୍ବଳ ଟଙ୍କା। ଆସନ୍ତା ଡିସେମ୍ବର 14 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେବ। 12 ତାରିଖରେ ଏହା ଶ୍ରୀଲଙ୍କା ଉପକୂଳ ଛୁଇଁପାରେ।
14ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଲଘୁଚାପ ରୂପ ନେବ। 48 ଘଣ୍ଟାରେ ଏହା ଅବପାତ ରୂପ ନେବ। ଶ୍ରୀଲଙ୍କା ଓ ଦକ୍ଷିଣ ତାମିଲନାଡୁ ମୁହାଁ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଳୁ ପରେ ଅଣ୍ଡା ଚିନ୍ତା। 6 ଟଙ୍କାରେ କିଣା, 9 ଟଙ୍କାରେ ବିକ୍ରି। ଦର ବୃଦ୍ଧିକୁ ନେଇ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଆଳୁ ଦର ପରେ ଏବେ ଅଣ୍ଡା ଦର ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଅଣ୍ଡା 6 ଟଙ୍କାରେ କିଣି 9 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ଦୈନିକ ପ୍ରାୟ 1 କୋଟି 20 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ପାଇକାରୀ ବଜାରରେ 6 ଟଙ୍କା 42 ପଇସାରେ ବିକ୍ରି ହେଉଥିବା ବେଳେ ଖୁଚୁରା ଦର ରହିଛି 9 ଟଙ୍କା। ପୂର୍ବରୁ ଆନ୍ଧ୍ରପ୍ରଦେଶରୁ ଅଣ୍ଡା ଆସୁଥିଲା। ହେଲେ ଏବେ ଖୋର୍ଦ୍ଧା ବ୍ରହ୍ମପୁରରେ ଥିବା ଫାର୍ମରୁ ଉତ୍ପାଦିତ ଅଣ୍ଡା ଭୁବନେଶ୍ୱରକୁ ଆସୁଛି। ଆମିଷ ବାରରେ 6,30,000 ଓ ଅବାରରେ 3,15,000 ଅଣ୍ଡା ଆସୁଛି। ଏହି ଦିନ ଖାତାକୁ ଆସିବ ପିଏମ କିସାନ ଟଙ୍କା, ଚାଷୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଖୁବଶୀଘ୍ର 19ତମ କିସ୍ତିକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି କେନ୍ଦ୍ର ସରକାର। ତାରିଖ ଘୋଷଣା ମଧ୍ୟ କରିବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପଠାଇବେ ହେଲେ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ନଚେତ୍ କିସ୍ତି ଟଙ୍କା ଅଟକିଯିବ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2025 ଫେବୃଆରୀ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ପିଏମ କିସାନ ଯୋଜନାର 19ତମ କିସ୍ତି ଟଙ୍କା। ତଣ୍ଟିରେ ଲାଖିଛି ଚାକିରି ବିକ୍ରି କଣ୍ଟା, ନିଜ ଜାଲରେ ଫସିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତିକୁ ନେଇ ପୂର୍ବ ସରକାର ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଣିଥିବା ଅଭିଯୋଗକୁ ନେଇ ବିଧାନସଭାରେ ବିଜେଡି ବିଧାୟକଙ୍କ ଜୋରଦାର ପ୍ରତିବାଦ। ଗୃହ ଆରମ୍ଭରୁ ହିଁ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ଦାବି କରିଥିଲେ ବିଜେଡି। କିଏ ଲାଞ୍ଚ ନେଇଛି ଓ କିଏ ଲାଞ୍ଚ ଦେଇ ଚାକିରି କରିଛି, ତାହା ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ଦାବି କରି ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀ ଏପରି ଶସ୍ତା ମନ୍ତବ୍ୟ ଦେଇଥିବାରୁ କ୍ଷମା ମାଗନ୍ତୁ ଓ ଯାହା କହିଛନ୍ତି ତାହା ପ୍ରମାଣିତ କରନ୍ତୁ ବୋଲି ଜିଦରେ ଅଡ଼ି ବସିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ସରକାରୀ ଦଳ ଉତ୍ତର ତ ରଖିପାରିଲେ ନାହିଁ, ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ବାରମ୍ବାର ଗୃହ ମୁଲତବୀ କରାଯାଇଥିଲା। ଶେଷରେ ଗୃହକୁ ସୋମବାର ଯାଏଁ ମୁଲତବୀ କରାଯାଇଛି। ଦିନେ 1.5 ମିଲିୟନ ଡଲାର ସମ୍ପତ୍ତିର ମାଲିକ ଥିଲେ, ଏବେ ଚଳିବାକୁ ଅଣ୍ଟୁନି ଟଙ୍କା। ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଏବେ ପୁଣି ଚର୍ଚ୍ଚାରେ ଅଛନ୍ତି। ନିକଟରେ ସେ ଏକ ଇଭେଣ୍ଟରେ ତାଙ୍କର ଭଲ ବନ୍ଧୁ ତଥା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଭେଟିଥିଲେ। ଯାହା ପରେ ତାଙ୍କୁ ଦେଖି ଲୋକମାନେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା କରିବା ଆରମ୍ଭ କରିଥିଲେ। ଭାଇରାଲ ହେଉଥିବା ଭିଡିଓରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ଥିବା ଦେଖାଦେଇଥିଲା। କିନ୍ତୁ ଦିନେ ଏଭଳି ଏକ ସମୟ ଥିଲା, ଯେତେବେଳେ ତାଙ୍କୁ ସଚିନ ତେନ୍ଦୁଲକରଙ୍କ ସହ ତୁଳନା କରାଯାଉଥିଲା ଏବଂ ସେ ସଚିନଙ୍କ ପରେ ପରବର୍ତ୍ତୀ ଷ୍ଟାର କ୍ରିକେଟର ହେବେ ବୋଲି କୁହାଯାଉଥିଲା। ବିନୋଦ କାମ୍ବଲି ନିଜର ଖରାପ ଅଭ୍ୟାସ ଏବଂ ଖେଳ ପ୍ରତି ଅସାବଧାନତା ହେତୁ ଏବେ ହିରୋରୁ ଜିରୋ ପାଲଟି ଯାଇଛନ୍ତି। ଆଜି ତାଙ୍କର ଅବସ୍ଥା ଏପରି ହୋଇଛି ଯେ ସେ 52 ବର୍ଷ ବୟସରେ 25 ବର୍ଷ ବୟସ୍କଙ୍କ ଭଳି ଦେଖାଯାଉଛନ୍ତି।